ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଛାତ୍ରଙ୍କର ଆତ୍ମହତ୍ୟା ଅଭିଯୋଗ। ବ୍ରହ୍ମପୁତ୍ର ଛାତ୍ରାବାସରେ ଆତ୍ମହତ୍ୟା କରିଛନ୍ତି ଛାତ୍ର ଜଣକ। ମୃତ ଛାତ୍ର ହେଉଛନ୍ତି ଅର୍ଥନୀତି ବିଭାଗର ସୁରଜ କୁଜୁର। ତାଙ୍କ ଘର ସୁନ୍ଦରଗଡ଼ ବୋଲି ଜଣାପଡ଼ିଛି। ସେ ଛାତ୍ରାବାସ ରୁମ୍ ନମ୍ବର 52ରେ ଏକୁଟିଆ ରହୁଥିଲେ। ମଙ୍ଗଳବାର ରାତିରେ ସହପାଠୀମାନେ ତାଙ୍କୁ ରାତ୍ର ଭୋଜନ କରିବା ପାଇଁ ଡାକିଥିଲେ, କିନ୍ତୁ ସେ କବାଟ ଖୋଲି ନଥିଲେ। ସହପାଠୀମାନଙ୍କ ସନ୍ଦେହ ହେବାରୁ କିଛି ସହପାଠୀ ଝରକାକୁ ଚଢ଼ି ଦେଖିଥିଲେ। ସେ ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିବା ସେମାନେ ଦେଖିବାକୁ ପାଇଥିଲେ। ଘଟଣା ସମ୍ପର୍କରେ ବୁର୍ଲା ପୋଲିସ ସମେତ ସମ୍ବଲପୁର ବିଶ୍ୱବିଦ୍ୟାଳୟ କୁଳପତି, କୁଳ ସଚିବ, ମୃତ ଛାତ୍ରଙ୍କ ପରିବାରକୁ ଘଟଣା ସମ୍ପର୍କରେ ସୂଚନା ଦିଆଯାଇଛି। କାହିଁକି ସେ ଆତ୍ମହତ୍ୟା କଲେ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଗତକାଲି ବିଳମ୍ବିତ ରାତିରେ ପୋଲିସ ଖବର ପାଇ ବିଶ୍ୱବିଦ୍ୟାଳୟରେ ପହଞ୍ଚି ଛାନଭିନ କରୁଛି। ଅଧିକ ଆଲୋଚନା କରିବା ଛାତ୍ର ମୃତ୍ୟୁକୁ ନେଇ। ଲାଇଭ୍ରେ ଯୋଡ଼ି ହୋଇଛନ୍ତି ସମ୍ବଲପୁର ବ୍ୟୁରୋ ହେଡ୍ ସମୀର ଷଡ଼ଙ୍ଗୀ। ସମୀର, ବର୍ତ୍ତମାନ ପର୍ଯ୍ୟନ୍ତ କିଛି କାରଣ ସ୍ପଷ୍ଟ ହେଲାଣି କି ଛାତ୍ର ଜଣକ କାହିଁକି ଏଭଳି ଚରମ ପଦକ୍ଷେପ ନେଲେ ଏବଂ ସହପାଠୀ ଯେଉଁମାନେ ରହିଛନ୍ତି ତାଙ୍କର କ'ଣ କହିବାର କଥା ରହିଛି ଏ ଘଟଣାକୁ ନେଇ, ସମୀର?
ଅଲୌକିକ, ଯେତେବେଳେ ତାଙ୍କର ସହପାଠୀ ବର୍ତ୍ତମାନ ମୁହଁ ଖୋଲୁନାହାନ୍ତି, ତ ନିଶ୍ଚିତ ଭାବରେ ଗୋଟେ ସନ୍ଦେହଜନକ ମୃତ୍ୟୁ ଆମେ କହିପାରିବା। ଏବଂ ଆମେ ସେଇ 52 ନମ୍ବର ରୁମ୍, ଆପଣ ଯେଉଁ ଗ୍ରାଉଣ୍ଡର ଦେଖନ୍ତୁ, 52 ନମ୍ବର ତାଙ୍କର ଏଇଟା ହେଉଛି ତାଙ୍କର ରୁମ୍ ଏବଂ ଏଇ ରୁମ୍ରେ ସେ ଥିଲେ। ଏବଂ ଏଇ ରୁମ୍ରେ ସେ, ଆପଣ ଯେଉଁ ଦେଖନ୍ତୁ ତାର ସିଧା ଚିତ୍ର, ଲାଇଭ୍ ଚିତ୍ର ମାଧ୍ୟମରେ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ପହଞ୍ଚାଉଛୁ ଯେ କିଭଳି ଭାବରେ ଏଇ ସ୍ଥାନରେ ଯେଉଁ ଫ୍ୟାନ୍ ଆପଣ ଦେଖନ୍ତୁ, ଏଇଟା ସେ ଫ୍ୟାନ୍ ଯେଉଁଠି ସେ ଆତ୍ମହତ୍ୟା କରିଥିବାର କଥା କୁହାଯାଉଛି। ଯଦିଓ ଏପର୍ଯ୍ୟନ୍ତ କୌଣସି କାରଣ, କାହିଁକି ଆତ୍ମହତ୍ୟା କଲେ, କ'ଣ ପାଇଁ ଆତ୍ମହତ୍ୟା କଲେ, ଏପର୍ଯ୍ୟନ୍ତ କୌଣସି କଥା ସ୍ପଷ୍ଟ ହୋଇପାରି ନାହିଁ। କିନ୍ତୁ ଏଇଟା ସେଇ ଫ୍ୟାନ୍ ଯେଉଁ ଫ୍ୟାନ୍ରେ ଗାମୁଛା ଲଗେଇ ଆତ୍ମହତ୍ୟା କରିଥିବାର କଥା ବର୍ତ୍ତମାନ ସମୟରେ ପୋଲିସ ସ୍ପଷ୍ଟ କରିଛି। ତ ଅଲୌକିକ, ଆପଣ ଏଇଟା ସେ ଟେବୁଲ, ଏଇଟା ସେ ଚୌକି ଆପଣ ଦେଖନ୍ତୁ, ଏଇଟା ତାଙ୍କର ସେଇ ବେଡ୍। ଦୀର୍ଘ ସମୟ ପର୍ଯ୍ୟନ୍ତ ଗତକାଲି ଯେଉଁଭଳି ଭାବରେ ଆମେ ପାଖାପାଖି ରାତି 9ଟାରୁ ରେ ପୋଲିସ ଆସି ପହଞ୍ଚିଥିଲା ଏବଂ 4ଟାରୁ, ଅପରାହ୍ନ 4ଟାରୁ ରାତି 9ଟା ପର୍ଯ୍ୟନ୍ତ ସେ କବାଟ ଖୋଲୁନଥିଲେ ଏବଂ ଯାହାଫଳରେ ପୋଲିସ ଆସି ପହଞ୍ଚିଥିଲା। ଏଇ ଯେଉଁ ଗେଟ୍ ଆପଣ ଦେଖୁଛନ୍ତି, ୟାକୁ ଭାଙ୍ଗିଥିଲା ଏବଂ ତାପରେ ଆପଣ ନିଶ୍ଚିତ ଭାବରେ ଆପଣ କିଏ?
ଅଙ୍କଲ, ଆଡ଼ମିଟ୍ କାର୍ଡ଼ ତାଙ୍କର।
ଆଚ୍ଛା, ଆପଣ କାଁ ବୋଲି କହୁଛନ୍, କାହିଁକି ଆତ୍ମହତ୍ୟା କରିଥିଲା ବୋଲି କହୁଛନ୍ତି?
ନା, ମୁଁ ଆତ୍ମହତ୍ୟା ରହସ୍ୟ ବୁଝିପାରୁନି। ପିଲାଟା ତ ବହୁତ ସୁନ୍ଦର ଥିଲା, ପାଠପଢ଼ା ମଧ୍ୟ ବହୁତ ସୁନ୍ଦର ଥିଲା, ଡିସିପ୍ଲିନ୍ ଲୋକ ଥିଲା, ମତୁଆଲ ଲୋକ ମଧ୍ୟ ନଥିଲା।
ଆତ୍ମହତ୍ୟା କରିଥାଇପାରନ୍ତି, କିଛି ଅଲଗା କାରଣ ଥାଇପାରେ ବୋଲି?
ଅଲଗା କାରଣ ଥାଇପାରେ ଭଳିଆ ମୋତେ ତ ଅନୁମାନ ଲାଗୁଛି ସାର୍।
ହତ୍ୟା ଦିଗରେ ଯାଉଛି କିଛି କି?
ହତ୍ୟା ଦିଗରେ ହିଁ ଯାଉଛି।
ଆପଣ କିଏ ତାଙ୍କର?
ମୁଁ ଅଙ୍କଲ।
ଆଚ୍ଛା, ତାଙ୍କର ଅଲୌକିକ, ତାଙ୍କର ଅଙ୍କଲଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଆପଣ। ଯେଉଁ ଆଡ଼ମିଟ୍ କାର୍ଡ଼, ଯେହେତୁ ତାଙ୍କର ମୁଁ ଆଗରୁ ମଧ୍ୟ କହୁଥିଲି, ସମ୍ବଲପୁର ବିଶ୍ୱବିଦ୍ୟାଳୟ ତାଙ୍କର ଏଇ ଯେଉଁ କାର୍ଡ଼ ଦେଖୁଛନ୍ତି, ଆଡ଼ମିଟ୍ କାର୍ଡ଼, ଯେହେତୁ ପରୀକ୍ଷା ଚାଲିଥିଲା, ପିଜିର ଇକୋନୋମିକ୍ସ ଡିପାର୍ଟମେଣ୍ଟରେ ଦ୍ୱିତୀୟ ବର୍ଷର ଛାତ୍ର ଥିଲେ ଏବଂ ତାରି ଭିତରେ ଆମେ ଦେଖୁଛୁ ଏବଂ ଏହାରି ଭିତରେ ନିଶ୍ଚିତ ଭାବରେ ବାହାରେ ତାଙ୍କର ଏଇ ଯେଉଁ ଆଡ଼ମିଟ୍ କାର୍ଡ଼କୁ ବର୍ତ୍ତମାନ ସମୟରେ ତାଙ୍କର ଅଙ୍କଲ ପାଇଥିବା କଥା କହୁଛନ୍ତି। ତ ନିଶ୍ଚିତ ଭାବରେ ପରୀକ୍ଷାକୁ ନେଇ କିଛି ଟେନସନରେ ସୁରଜ ଥିଲେ କି? ଯାହା ମୁଁ କହୁଥିଲି, ଗ୍ରାଉଣ୍ଡର ଚିତ୍ର ଆଉ ଥରେ ଦେଖିବା ତାର ଦୃଶ୍ୟ ଯେ ସେ 52 ନମ୍ବର କୋଠି, 52 ନମ୍ବର ରୁମ୍ର ଏ ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସୁଛି। ଏବଂ କଥା ହେଉଛି, ଏପର୍ଯ୍ୟନ୍ତ କୌଣସି କଥା ଆମେ କହିପାରିବା ନାହିଁ କାହିଁକି ଆତ୍ମହତ୍ୟା କଲେ ଏବଂ ଯଦି ଆତ୍ମହତ୍ୟା କଲେ କାରଣ କ'ଣ ହେଇଥାଇପାରେ। ବେକରେ ଗାମୁଛା ଲଗେଇ ଯେହେତୁ ଆତ୍ମହତ୍ୟା କରିଛନ୍ତି, ତେଣୁ ଭିନ୍ନ ଭିନ୍ନ କଥା ଏବେ ସାମ୍ନାକୁ ଆସୁଛି। ଆମେ ଯେଉଁ ଗ୍ରାଉଣ୍ଡର ଚିତ୍ର ଦେଖାଉଛୁ, ଏପର୍ଯ୍ୟନ୍ତ ଯଦିଓ ପୋଲିସ କିଛି ସ୍ପଷ୍ଟ କରିପାରୁନାହିଁ ଏବଂ ଇନଭେଷ୍ଟିଗେସନ୍ କରାଯାଉଛି। ପରିବାର ଲୋକେ ଆସି ପହଞ୍ଚିଛନ୍ତି, ଦେଖୁଛନ୍ତି ଯେ କ'ଣ ପାଇଁ ସେ ଆତ୍ମହତ୍ୟା କଲେ। ଏବଂ ଅନ୍ୟପଟେ ଆଉ ଗୋଟେ କଥା ସାମ୍ନାକୁ ଆସୁଛି ଯେ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ଏବଂ ତାଙ୍କର ପାରିବାରିକ କିଛି କଳହ ଥିଲା କି ନା ଏକ୍ଜାମକୁ ନେଇ ସେ ଟେନସନରେ ଥିଲେ କି, ଏଭଳି ଭିନ୍ନ ଭିନ୍ନ କଥା ସାମ୍ନାକୁ ଆସୁଛି। ତେଣୁ ଅଲୌକିକ, ଆମେ ନିଶ୍ଚିତ ଭାବରେ ଗୋଟେ କେଉଁଠି ନା କେଉଁଠି ସନ୍ଦେହଜନକ ମୃତ୍ୟୁ ଆମେ କହିପାରିବା। ଅର୍ଥାତ୍ ଯେପର୍ଯ୍ୟନ୍ତ ତାଙ୍କର ଗୋଟେ ପଟେ ଇନକ୍ୱେଷ୍ଟ କଥା କୁହନ୍ତୁ, ଅନ୍ୟପଟେ ଶବ ବ୍ୟବଚ୍ଛେଦ ପରେ ଯାଇ ଗୋଟେ ପ୍ରକାର ସ୍ପଷ୍ଟ ହେବ ଯେ ପ୍ରକୃତିରେ ତାଙ୍କର ମୃତ୍ୟୁର କାରଣ କ'ଣ। ଏବଂ ଜଣେ ମେଧାବୀ ଛାତ୍ର ଥିଲେ ବୋଲି ସବୁଠି ଚର୍ଚ୍ଚା ହେଉଛି ଏବଂ ଇକୋନୋମିକ୍ସ ଡିପାର୍ଟମେଣ୍ଟରେ ପିଜି କରୁଥିଲେ, ଦ୍ୱିତୀୟ ବର୍ଷର ଛାତ୍ର ସେ ଥିଲେ ଏବଂ ତାଙ୍କର ଯେତେବେଳେ ରୁମ୍ ବାହାରୁ ଏଇ ଆଡ଼ମିଟ୍ କାର୍ଡ଼ଟି ବର୍ତ୍ତମାନ ସମୟରେ ମିଳିଛି, ତେଣୁ ନିଶ୍ଚିତ ଭାବରେ ଅନେକ କଥା କହିବ ଆଡ଼ମିଟ୍ କାର୍ଡ଼। ଏବଂ ତାରି ଭିତରେ ଆମେ ଦେଖୁଛୁ ଗ୍ରାଉଣ୍ଡର ସ୍ଥିତି, ପୋଲିସ ଆସି ପହଞ୍ଚିଛି, ତାଙ୍କର ପରିବାର ସମ୍ପର୍କୀୟ ମଧ୍ୟ ଆସି ପହଞ୍ଚିଛନ୍ତି। ତେଣୁ ଅଲୌକିକ, କଥା ହେଉଛି ଏଇଟା ଯାହା ଆମେ ମଧ୍ୟ ଦେଖୁଥିଲେ, ଯଦି ଆତ୍ମହତ୍ୟା କରିଛନ୍ତି କେଉଁଭଳି ଭାବରେ, କେଉଁ ପରିସ୍ଥିତିରେ ଏବଂ ପାରିପାର୍ଶ୍ୱିକ ସ୍ଥିତି କ'ଣ, ତାକୁ ନେଇ ବର୍ତ୍ତମାନ ସମୟରେ ପ୍ରତି ଦିଗ ପ୍ରତି ଏବେ ଇନଭେଷ୍ଟିଗେସନ୍ କରୁଛି ପୋଲିସ।
ତେଣୁ ଅଲୌକିକ, ଏହାରି ଭିତରେ ତାଙ୍କ ପରିବାର ଲୋକେ ଯଦିଓ ଏପର୍ଯ୍ୟନ୍ତ କେବଳ ତାଙ୍କର ଯେଉଁ ଅଙ୍କଲ ଆମେ ଯାହା ପ୍ରତିକ୍ରିୟା ନେଉଥିଲେ, ସେ କହିଛନ୍ତି କି ହତ୍ୟା ମଧ୍ୟ କରାଯାଇଥାଇପାରେ। ଅର୍ଥାତ୍ ହତ୍ୟା ମଧ୍ୟ ଗୋଟିଏ ଦିଗ ରହିବ ପୋଲିସ ଇନଭେଷ୍ଟିଗେସନ ପାଇଁ। ଗୋଟିଏ ପଟେ ଆତ୍ମହତ୍ୟା, ଅନ୍ୟପଟେ ହତ୍ୟା, ଏ ଦୁଇଟି କଥାକୁ ନେଇ ବର୍ତ୍ତମାନ ସମୟରେ ଇନଭେଷ୍ଟିଗେସନ କରୁଛି ବୁର୍ଲା ପୋଲିସ। ତେଣୁ ନିଶ୍ଚିତ ଭାବରେ ବୁର୍ଲା ପୋଲିସ ପାଇଁ, ସମ୍ବଲପୁର ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଅଲୌକିକ, କିଭଳି ଭାବରେ ଘଟଣା ପର୍ଦ୍ଦାଫାଶ ହେଇପାରିବ।
ନିଶ୍ଚିତ ଭାବେ ସମୀର, ଗୋଟିଏ ବଡ଼ ଚ୍ୟାଲେଞ୍ଜ ଆମେ କହିପାରିବା ଯେ ଏହା ଆତ୍ମହତ୍ୟା ନା ହତ୍ୟା, ତାକୁ ନେଇ କିଛି ସ୍ପଷ୍ଟୀକରଣ ମିଳୁନାହିଁ ବର୍ତ୍ତମାନ। କିନ୍ତୁ ଶବ ବ୍ୟବଚ୍ଛେଦ ପରେ ନିଶ୍ଚିତ ଭାବେ କିଛିଟା ସ୍ପଷ୍ଟୀକରଣ ଆସିବ ଏ ଘଟଣା ଉପରେ ଆମେ ଆଶା ରଖୁଛୁ। ଆପଣ ମଧ୍ୟ ଖବର ଉପରେ ନଜର ରଖିଥାନ୍ତୁ ସମୀର। ବର୍ତ୍ତମାନ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆଉ ପରବର୍ତ୍ତୀ ଖବର, ଯୁବ କଂଗ୍ରେସ ନେତା ରାଜେଶ ମିଶ୍ରଙ୍କର ମୃତଦେହ ଉଦ୍ଧାର ହୋଇଛି। ସୋନପୁରର ଭଗବତୀ ପ୍ଲଟରେ ଥିବା ତାଙ୍କ ଘରୁ ଏହି ମୃତଦେହ ଉଦ୍ଧାର ହୋଇଛି। ଶରୀରରେ ଗୁଳି ବାଜିଛି। ତେବେ ସନ୍ଦେହ କରାଯାଉଛି ସେ ଆତ୍ମହତ୍ୟା କରିଥାଇପାରନ୍ତି, କିନ୍ତୁ କିଛି ପକ୍କା ଜଣାପଡ଼ିନି। ଏହା ହତ୍ୟା କି ଆତ୍ମହତ୍ୟା ତାହା ସ୍ପଷ୍ଟ ହୋଇନଥିବା ବେଳେ ଘଟଣାସ୍ଥଳରେ ସୋନପୁର ପୋଲିସ ପହଞ୍ଚିଛି ଏବଂ ଛାନଭିନ ଆରମ୍ଭ କରିଛି। ବଲାଙ୍ଗୀରରୁ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କରିବ ବୋଲି ସୂଚନା ମିଳିଛି। ରାଜେଶଙ୍କୁ କିଛିଦିନ ତଳେ କଂଗ୍ରେସର କୋଷାଧ୍ୟକ୍ଷ ଭାବେ ଦାୟିତ୍ୱ ମିଳିଥିଲା। ଆଗରୁ ମଧ୍ୟ କଂଗ୍ରେସର ବିଭିନ୍ନ ପଦପଦବୀରେ ସେ ରହି ଆସିଥିଲେ। ତେବେ କାହିଁକି ସେ ନିଜକୁ ଗୁଳିବିଦ୍ଧ କରି ହତ୍ୟା କଲେ ନା କ'ଣ ରହିଛି ପ୍ରକୃତ କାରଣ ତାହା